ବନ୍ଧୁଗଣ, ଯେପରି ଆମେ ସମସ୍ତେ ଜାଣିଛେ ଯେ ସନାତନ ଧର୍ମରେ କାଳଚକ୍ରକୁ ଚାରି ଯୁଗରେ ବିଭାଜନ କରାଯାଇଅଛି: ସତ୍ୟଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ ଓ କଳିଯୁଗ। ଯାହା ବର୍ତ୍ତମାନ ଚାଲୁଅଛି ତାହା ହେଉଛି କଳିଯୁଗ। ଯେବେ କଳିଯୁଗର ଅଧର୍ମ ନିଜର ଚରମ ସୀମାରେ ଯାଇ ପହଞ୍ଚିବ, ତେବେ ଭଗବାନ ବିଷ୍ଣୁ ଧର୍ମକୁ ପୁନର୍ବାର ସ୍ଥାପନ କରିବା ପାଇଁ କଳିକି ଅବତାର ଗ୍ରହଣ କରିବେ, ଯାହା ସହିତ ଏହି ଯୁଗର ଅନ୍ତ ହୋଇଯିବ। ଆଉ କଳିଯୁଗର ଅନ୍ତ ସହିତ ପୁନର୍ବାର ସତ୍ୟଯୁଗ ଆରମ୍ଭ ହେବ। କଳିଯୁଗ ପରେ ସତ୍ୟଯୁଗ, ତାପରେ ତ୍ରେତା ଯୁଗ ଓ ଦ୍ୱାପର ଯୁଗ ଆସିବା ହିଁ କାଳଚକ୍ର ଚାଲୁଥିବାର ସଂକେତ ଅଟେ, ଯାହା ଏହି ସୃଷ୍ଟିର ରଚନାରୁ ନିରନ୍ତର ଚାଲୁ ଆସୁଅଛି। କିନ୍ତୁ ବନ୍ଧୁଗଣ, ଆପଣ କେବେ ଚିନ୍ତା କରିଛନ୍ତି କି ଏହି ଯୁଗ ଗୁଡ଼ିକ କିପରି ପରିବର୍ତ୍ତନ ହୋଇଥାଏ? କିପରି ଗୋଟିଏ ଯୁଗ ସମାପ୍ତ ହେବା ପରେ ଅନ୍ୟ ଯୁଗ ଆରମ୍ଭ ହୋଇଥାଏ? ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଥାନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ସହୃଦୟ ସହିତ ସ୍ୱାଗତ ଜଣାଉଅଛୁ। ଚାଲନ୍ତୁ ବନ୍ଧୁଗଣ, ପ୍ରଥମେ ଏହା ଜାଣିବା ଯେ ଯୁଗ କ'ଣ ଅଟେ। ଯୁଗର ଅର୍ଥ ହେଉଛି କାଳଚକ୍ର ଅଥବା କାଳ ଅବଧି। କାଳଗଣନା ସମ୍ବନ୍ଧରେ ଯୁଗ ଶବ୍ଦର ବ୍ୟବହାର ଅନେକ ପ୍ରକାରରେ ପ୍ରୟୋଗ କରାଯାଇଅଛି। ଯେଉଁ ଦିନରେ ଯେଉଁ ପ୍ରଚଳନ ଅଥବା ପ୍ରଭାବର ଅଧିକତା ହୋଇଥାଏ, ସେହି ନାମରେ ସେହି ଯୁଗକୁ କୁହାଯାଇଥାଏ। ଉଦାହରଣ ସ୍ୱରୂପ ଋଷି ଯୁଗ, ସାମନ୍ତ ଯୁଗ, ଜନଯୁଗ ଆଦି ମଧ୍ୟ ହୋଇଥାଏ। ରାମରାଜ୍ୟ ଦିନର ଶାନ୍ତି ଓ ସୁବ୍ୟବସ୍ଥାକୁ ସତ୍ୟଯୁଗ ନାମରେ ଜଣାଯାଇଥାଏ। ଆଉ ଅନ୍ୟପଟରେ କଳିଯୁଗ ଅର୍ଥାତ୍ କଳାଯୁଗ, ଏହା ଏହି ଯୁଗ ଅଟେ ଯେଉଁଥିରେ ସମସ୍ତଙ୍କ ମନରେ ଅସନ୍ତୋଷ ଥାଏ, ସମସ୍ତେ ମାନସିକ ରୂପରେ ଦୁଃଖୀ ଥାନ୍ତି, ସେହି ଯୁଗକୁ କଳିଯୁଗ କୁହାଯାଇଥାଏ। ବନ୍ଧୁଗଣ, ହିନ୍ଦୁ ଧର୍ମ ଅନୁସାରେ ତିନି ଯୁଗ ବିତି ସାରିଛି, ଆଉ ବର୍ତ୍ତମାନ ଚତୁର୍ଥ ଯୁଗ ଅର୍ଥାତ୍ କଳିଯୁଗ ଚାଲୁଅଛି। ଆଉ ସମୟ ଚକ୍ର ଅନୁସାରେ ଯେବେ କଳିଯୁଗ ସମାପ୍ତ ହୋଇଯିବ, ତେବେ ପୁଣି ଥରେ ସତ୍ୟଯୁଗ ଆରମ୍ଭ ହେବ। ଆଉ ଏହି ପ୍ରକାର ଚାରି ଯୁଗ ନିଜ କାଳଚକ୍ର ଅନୁସାରେ ଘୁରି ବୁଲୁଥାନ୍ତି। ଯୁଗ ପରିବର୍ତ୍ତନ ବିଷୟ ଜାଣିବା ପୂର୍ବରୁ ଏହା ବୁଝିବା ଯେ ଏହି ଚାରି ଯୁଗରେ ଆଉ ଏହି ଚାରି ଯୁଗରେ ଜନ୍ମ ନେବାକୁ ଥିବା ମଣିଷଙ୍କ ମଧ୍ୟରେ କ'ଣ କ'ଣ ପାର୍ଥକ୍ୟ ଅଛି। ସତ୍ୟଯୁଗ। ତେବେ ବନ୍ଧୁଗଣ, ଏହି ଚାରି ଯୁଗର ତୁଳନା ଆପଣ ଗୋଟିଏ ମନୁଷ୍ୟଙ୍କ ଜୀବନ ସହିତ ମଧ୍ୟ ଆକଳନ କରିପାରିବେ। ଯେପରିକି ବାଲ୍ୟ ଅବସ୍ଥା କମଳ ଭାବ ଓ ନିଶ୍ଚଳ ହୋଇଥାଏ, ସେହି ପ୍ରକାର ସତ୍ୟଯୁଗର ମଣିଷ ମଧ୍ୟ ବିଲକୁଲ ଶିଶୁଙ୍କ ପରି ସ୍ୱଚ୍ଛ ମନବାଲା ହୋଇଥାନ୍ତି। ଏମାନଙ୍କ ମନରେ ପରସ୍ପରଙ୍କ ମନରେ ଘୃଣା ଭାବ ନଥାଏ ନା ଲୋଭ ଥାଏ। ଏମାନେ ତ ଈଶ୍ୱରଙ୍କ ଭକ୍ତି ପ୍ରତି ଲୀନ ଥାନ୍ତି। ଏହି ଯୁଗରେ ଭଗବାନ ବିଷ୍ଣୁ ମତ୍ସ୍ୟ, ବରାହ, ନରସିଂହ ଓ କୃମା ପରି ଅନେକ ଅବତାର ନେଇଥିଲେ। ଯେଉଁ ଭଗବାନ ଧର୍ମର ରକ୍ଷା ପାଇଁ, ରାକ୍ଷସଙ୍କୁ ବଧ କରିବା ପାଇଁ, ବେଦର ଉଦ୍ଧାର କରିବା ଓ ପୃଥିବୀକୁ ରକ୍ଷା କରିବା ପାଇଁ ଅବତାର ନେଇଥିଲେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଶ୍ୱାସ କରାଯାଏ ଯେ ଏହି ଯୁଗରେ ମନୁଷ୍ୟଙ୍କ ଆୟୁ 1 ଲକ୍ଷ ପର୍ଯ୍ୟନ୍ତ ହୋଇଥାଏ ଆଉ ତାଙ୍କର ଲମ୍ବ 40ରୁ 45 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ତ୍ରେତା ଯୁଗ। ବନ୍ଧୁଗଣ, ବାଲ୍ୟ ଅବସ୍ଥା ପରେ କିପରି ଏକ ଶିଶୁ ଯୁବକ ଅବସ୍ଥାକୁ ପହଞ୍ଚିଥାଏ, ତେବେ ତାଙ୍କର ଚଞ୍ଚଳତା ଦେଖାଯାଇଥାଏ। ଆପଣ ଏହାକୁ ତ୍ରେତା ଯୁଗ ବୋଲି ମନେ କରିପାରିବେ, ଯେଉଁଥିରେ ସତ୍ୟଯୁଗ ପରି କୋମଳତା ତ ଥାଏ, କିନ୍ତୁ ଚଞ୍ଚଳତା ମଧ୍ୟ ଭରପୁର ମାତ୍ରାରେ ଥାଏ। ଆଉ ତାକୁ ପ୍ରତ୍ୟେକ ଜିନିଷକୁ ମାନିବା ପାଇଁ ପ୍ରମାଣ ଲିଖିତ ରୂପରେ ଦେବାକୁ ପଡ଼ିଥାଏ। ତେବେ ତ ଧର୍ମର ଯେଉଁ କଥାକୁ ଯାହା ସତ୍ୟଯୁଗରେ ମଣିଷମାନେ କଣ୍ଠସ୍ଥ କରିଥିଲେ, ତାହାକୁ ବେଦ ରୂପରେ ତ୍ରେତା ଯୁଗରେ ଲିଖିତ ଆକାରରେ ରଚନା କରାଯାଇଥିଲା। କାରଣ ଚଞ୍ଚଳ ହୋଇଥିବା ମନକୁ ଧର୍ମର ପାଠକୁ ପଢ଼ାଇ ଉଚିତ ମାର୍ଗରେ ଅଗ୍ରସର ହୋଇପାରେ। ଏହି ଯୁଗରେ ଧର୍ମର ମାତ୍ରା 75% ଆଉ ପାପର ମାତ୍ରା 25% ହୋଇଥାଏ। ଆଉ କାଳଚକ୍ର ଅନୁସାରେ ଏହି ଯୁଗରେ ଧର୍ମର ଚାରି ସ୍ତମ୍ଭରୁ ଗୋଟିଏ ସ୍ତମ୍ଭ ନଷ୍ଟ ହୋଇଯାଏ। ଏହି ଯୁଗରେ ଅର୍ଥାତ୍ ତ୍ରେତା ଯୁଗରେ ଭଗବାନ ବିଷ୍ଣୁ ବାମନ, ପରଶୁରାମ ଓ ଅନ୍ତିମରେ ଶ୍ରୀରାମଙ୍କ ଅବତାର ନେଇଥିଲେ। ଏହି ଯୁଗରେ ମନୁଷ୍ୟର ଆୟୁ 10,000 ବର୍ଷ ରହିଯାଇଥିଲା ଆଉ ଲମ୍ବ ହ୍ରାସ ହୋଇ 21 ଫୁଟ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ଆଉ ଏହାର କାରଣ ଥିଲା ଏହି ଯୁଗରେ ପାପର ମାତ୍ରା ବଢ଼ିଯାଇଥିଲା। ଦ୍ୱାପର ଯୁଗ।
ବନ୍ଧୁଗଣ, ତ୍ରେତା ଯୁଗ ପରେ ଆସିଥାଏ ଦ୍ୱାପର ଯୁଗ, ଯାହାକୁ ଆପଣ ମନୁଷ୍ୟର ଜୀବନ ସହିତ ଯୋଡ଼ି ଆକଳନ କରିପାରିବେ। ଦ୍ୱାପର ଯୁଗକୁ ସନାତନ ଧର୍ମର ତୃତୀୟ ଯୁଗ ବୋଲି ମନେ କରାଯାଇଅଛି। ଏହି ଯୁଗରେ ତୀର୍ଥସ୍ଥଳ କୁରୁକ୍ଷେତ୍ର ଅଟେ। ଏହି ଯୁଗରେ ପାପର ମାତ୍ରା ବଢ଼ି 50% ଆଉ ପୂର୍ଣ୍ଣର ମାତ୍ରା ହ୍ରାସ ପାଇ 50% ରହିଯାଇଥାଏ। ଏହି ଯୁଗର ଧର୍ମର ଅଧା ଭାଗ ଅର୍ଥାତ୍ ଦୁଇଟି ସ୍ତମ୍ଭ ନଷ୍ଟ ହୋଇଯାଇଥାଏ ଆଉ ମନୁଷ୍ୟର ଆୟୁ ହ୍ରାସ ପାଇ 1000 ବର୍ଷ ହିଁ ରହିଯାଇଥାଏ। ଆଉ ମନୁଷ୍ୟର ଲମ୍ବ ମଧ୍ୟ 10ରୁ 11 ଫୁଟ ହିଁ ରହିଯାଇଥାଏ। ଏଠାରେ ଆପଣଙ୍କୁ ଏହା ମଧ୍ୟ କହିବୁ ଯେ ଏହି ଯୁଗର ଅନ୍ତରେ ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣଙ୍କ ରୂପରେ ଅବତାର ନେଇଥିଲେ ଆଉ ପୃଥିବୀ ପୃଷ୍ଠରୁ ଅଧର୍ମର ସାମ୍ରାଜ୍ୟକୁ ଧ୍ୱଂସ କରିଥିଲେ ଆଉ ପୁନର୍ବାର ଧର୍ମର ସାମ୍ରାଜ୍ୟ ସ୍ଥାପନ କରିଥିଲେ। ଆଉ ଏହାପରେ କଳିଯୁଗର ଆରମ୍ଭ ହୋଇଥିଲା, ସେହି ଯୁଗ ଯେଉଁଥିରେ ଆପଣ ଓ ଆମେ ଜିଉଅଛୁ। କଳିଯୁଗ ବନ୍ଧୁଗଣ, ଯେଉଁ ପ୍ରକାର ମନୁଷ୍ୟ ଜୀବନରେ ଅନ୍ତିମ ଚରଣ ବୃଦ୍ଧା ଅବସ୍ଥା ହୋଇଥାଏ, ସେହି ପ୍ରକାର କଳିଯୁଗ ମଧ୍ୟ କାଳଚକ୍ରର ଅନ୍ତିମ ଚରଣ ଅଟେ, ଯାହାପରେ ପୁଣି ଥରେ ପୁନର୍ବାର ଜୀବନର ସ୍ଥାପନ ହେବ। ଯଦି ଆମେ କଳିଯୁଗ ବିଷୟରେ କଥା ହେବା, ଏହାକୁ ମାନବ ଜାତିର ସବୁଠାରୁ ଶ୍ରାପିତ ଯୁଗ ବୋଲି କୁହାଯାଇଅଛି। ଏହି ଯୁଗରେ ପାପର ମାତ୍ରା 75% ଆଉ ପୂର୍ଣ୍ଣର ମାତ୍ରା 25% ହିଁ ରହିଯାଇଥାଏ। ଏହି ଯୁଗରେ ଧର୍ମର 4 ସ୍ତମ୍ଭରୁ 3ଟି ସ୍ତମ୍ଭ ନଷ୍ଟ ହୋଇଯାଏ ଆଉ ଧର୍ମର ଏକ ଭାଗ ହିଁ ରହିଯାଇଥାଏ। ଏହି ଯୁଗରେ ମନୁଷ୍ୟର ଆୟୁ 100 ବର୍ଷ ଆଉ ହ୍ରାସ ପାଇ 10ରୁ 12 ବର୍ଷ ପର୍ଯ୍ୟନ୍ତ ହୋଇଥାଏ। ଲମ୍ବ ମଧ୍ୟ ହ୍ରାସ ପାଇ 5ରୁ 6 ଫୁଟ ଆଉ ପରେ 3 ଫୁଟ ପର୍ଯ୍ୟନ୍ତ ଆସି ପହଞ୍ଚିଥାଏ। କିପରି ହୋଇଥାଏ ଯୁଗର ପରିବର୍ତ୍ତନ? ବନ୍ଧୁଗଣ, ଶେଷରେ ଏହାକୁ ମଧ୍ୟ ଜାଣିବା ଯେ ଯୁଗର ପରିବର୍ତ୍ତନ ଆସିଥାଏ କିପରି। ସର୍ବପ୍ରଥମେ ଆପଣଙ୍କୁ କହିବୁ ଯେ ଏହି 4 ଯୁଗକୁ ମିଶାଇ ଏକ ମହାଯୁଗ ତିଆରି ହୋଇଥାଏ। ସନାତନ ଧର୍ମ ଅନୁସାରେ ଏକ ମହାଯୁଗ ପୂର୍ଣ୍ଣ ହେବା ପୂର୍ବରୁ ଅର୍ଥାତ୍ ଅନ୍ତିମ ସମୟରେ ମହାବିନାଶ ହୋଇଥାଏ, ଯାହାପରେ ପୁନର୍ବାର ଜୀବନର ଉଦୟ ହୋଇଥାଏ। ସତ୍ୟଯୁଗର ସମୟ 17,18,000 ବର୍ଷର ହୋଇଥାଏ। ଆଉ ଯେବେ ସତ୍ୟଯୁଗର 17,18,000 ସମୟ ସମାପ୍ତ ହୋଇଯାଏ, ତେବେ ଏହି ଯୁଗର ଅନ୍ତ ସହିତ ତ୍ରେତା ଯୁଗର ଆରମ୍ଭ ହୋଇଥାଏ, ଯାହା 12,96,000ର ସମୟ ହୋଇଥାଏ। ଆଉ ତ୍ରେତା ପରେ ଦ୍ୱାପର ଯୁଗର ଆରମ୍ଭ ହୋଇଥାଏ, ଯାହାର ସମୟ ଅବଧି 8,64,000 ବର୍ଷ ହୋଇଥାଏ। ଆଉ ଏହି ସମୟ ଅବଧି ସମାପ୍ତ ପରେ କଳିଯୁଗ ଆରମ୍ଭ ହୋଇଥାଏ, ଯାହା 4,32,000 ବର୍ଷର ହୋଇଥାଏ। ତେବେ ବନ୍ଧୁଗଣ, ମୁଁ ଆଶା କରୁଅଛି ଆପଣଙ୍କୁ ଯୁଗ କେଉଁ ପ୍ରକାର ପରିବର୍ତ୍ତନ ହୋଇଥାଏ ଏହି ସବୁ ପ୍ରଶ୍ନର ଉତ୍ତର ମିଳିସାରିଥିବ। ଯଦି ଆଜିର ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏହିପରି ଧାର୍ମିକ ଓ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ଘଣ୍ଟି ବଟନଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।